ଆମେ ଶାଲିନୀଙ୍କର ଏମିତି କିଏ କ୍ଷତି କରିଛୁ? ସେ ଆମକୁ ଘରକୁ ଆସିବାକୁ ଅଟକାଉଛନ୍ତି। ବୋଉ ତ ନିଜେ ଚାହୁଁଛନ୍ତି ଆମେ ଘରକୁ ଫେରି ଆସୁ ନା।
ଜାଣିନି ଅର୍ଜୁନ, କିନ୍ତୁ ବୋଉର ଦେହ ଏବେ ଏତେ ଖରାପ ଯେତେବେଳେ ମୁଁ ଶାଲିନୀଙ୍କ କଥା ମାନିପାରିବି। ସେ ମୋତେ ଯେତେ ଖରାପ ଭାବିଲେ ଭାବୁଥାନ୍ତୁ।
ଆଚ୍ଛା, ତାହେଲେ ଏ ଦୁଇ ଜଣ ତାଙ୍କ ଘରକୁ ଫେରି ଆସିଲେ। ତାହେଲେ ଏ କଥା ପ୍ରିନ୍ସ ଭାଇକୁ ଜଣାଇବାକୁ ପଡ଼ିବ।
ମୁଁ ଖାଲି ଏତିକି ଚାହୁଁଛି, ନା ତ ତମେ ଆଉ ସେ ଘରକୁ ଫେରିବ, ଆଉ ନା ତ ଭାଉଜଙ୍କୁ ସେଠିକି ଆସିବାକୁ ଦବ।
ତମେ ଚିନ୍ତା କରନି ଦେବ, ମା ଠାରୁ ବଡ଼ ଏ ଦୁନିଆରେ ଆଉ କିଛି ବି ନାହିଁ। ଆମକୁ ସବୁ କଥାକୁ ପଛରେ ପକେଇ ବୋଉଙ୍କ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ବୋଉଙ୍କ ପାଇଁ ଆମକୁ ଘର ଭିତରକୁ ଯିବାକୁ ହବ।
ବୋହୂ, ବ୍ୟାଗ ଧରି ତୁ କୁଆଡ଼େ ଯାଉଛୁ?
ଭାଇଙ୍କ ସାମ୍ନାରେ ମୁଁ ଗୋଟେ ଲକ୍ଷ୍ମଣ ରେଖା ଟାଣିଥିଲି, ଆଉ ଆଜି ଯଦି ସେ ଘରର ଏନୁଣ୍ଡି ଭିତରକୁ ଆସିବେ, ତାହେଲେ ସେଇଟା ସେ ଲକ୍ଷ୍ମଣ ରେଖା ଡେଇଁବା ସହିତ ସମାନ ହବ। ମୁଁ ଏସବୁ ମୋଟେ ଦେଖିପାରିବିନି ବୋଉ, ମତେ ଯିବାକୁ ଦିଅନ୍ତୁ। ଦେଖନ୍ତୁ ବୋଉ, ଆପଣ ଯାହାକୁ ଅପେକ୍ଷା କରିଥିଲେ ସେମାନେ ତ ଆସି ସାରିଲେଣି। ମୋର ଆଉ ଏ ଘରେ କି କାମ? ଆଉ ଭାଇ, ତମକୁ ଟିକେ ଖରାପ ଲାଗିଲାଣି? ଯେତେବେଳେ ସ୍ତ୍ରୀର ଜୀବନ ବଞ୍ଚାଇବା କଥା ଆସିଲା, ସେତେବେଳେ ମୋର ସବୁ କଣ୍ଡିସନରେ ରାଜି ହେଇଗଲ, ଆଉ ଯେତେବେଳେ ପ୍ରମିସ୍ ରଖିବାର ସମୟ ଆସିଲା, ସେତେବେଳେ ସବୁ ଭୁଲିଗଲ। ମୁଁ ଯୋଉ ଲକ୍ଷ୍ମଣ ରେଖା ଟାଣିଥିଲି, ତାକୁ ପାର କରି ଏ ଘରକୁ ଆସିବା ପାଇଁ ତମେ ଡିସାଇଡ୍ କରିନେଲ।
ମୋ ବୋଉ ପାଇଁ ମୁଁ ସବୁ ଲକ୍ଷ୍ମଣ ରେଖା ପାର କରିବା ପାଇଁ ପ୍ରସ୍ତୁତ।